ଅଲ ଇଣ୍ଡିଆ ଫେଡେରେସନ ଅଫ ୟୁନିଭରସିଟି ଆଣ୍ଡ କଲେଜ ଟିଚର୍ସ ଅର୍ଗାନାଇଜେସନ ପକ୍ଷରୁ ଜାତୀୟ ଶିକ୍ଷା ନୀତି 2020କୁ ବିରୋଧ କରାଯାଇଛି। ଭୁବନେଶ୍ୱର ବୁଦ୍ଧ ମନ୍ଦିର ଆଗରେ ଏଆଇଏଫ୍ୟୁସିଟିଓ ପକ୍ଷରୁ ବିଶାଳ ମାନବ ଶୃଙ୍ଖଳ କରାଯାଇ ପୁନଃ ଚିନ୍ତନ ପାଇଁ ଦାବି ହୋଇଛି। ଏଥିରେ ବିଜୁ ଜନତା ଦଳ, ଶ୍ରମିକ ସାମ୍ମୁଖ୍ୟ ଏବଂ ବାମ ଦଳ ସାମିଲ ହୋଇଛନ୍ତି। ଦେଶର ବିଭିନ୍ନ ସ୍ଥାନରୁ ଶିକ୍ଷାବିତ୍ ଆସି ମାନବ ଶୃଙ୍ଖଳରେ ଯୋଗଦେଇ ଜାତୀୟ ଶିକ୍ଷାନୀତି 2020କୁ ବିରୋଧ କରିଛନ୍ତି। ଏହାକୁ ଲାଗୁ କରିବା ପୂର୍ବରୁ ବିଶେଷଜ୍ଞ କି ଛାତ୍ରଛାତ୍ରୀଙ୍କ ମତାମତ ନିଆଯାଇ ନଥିବାର ଅଭିଯୋଗ କରି ଶିକ୍ଷା ମନ୍ତ୍ରାଳୟକୁ ଆଲୋଚନା ପାଇଁ ଆହ୍ୱାନ ଦେଇଛି ଏଆଇଏଫ୍ୟୁସିଟିଓ। ସଂସଦ କି ବିଧାନସଭାରେ ଆଲୋଚନା ନକରି କେବଳ କରୋନା ଆଳରେ କ୍ୟାବିନେଟ୍ରେ ପାସ୍ କରି ଏହାକୁ ଲାଗୁ କରିବା ଅଗଣତାନ୍ତ୍ରିକ ବୋଲି ଅଭିଯୋଗ ହୋଇଛି। ଶିକ୍ଷା ବଞ୍ଚିଲେ ଦେଶ ବଞ୍ଚିବ ନାରା ଦେଇ ମାନବ ଶୃଙ୍ଖଳ ଗଠନ କରାଯାଇଥିଲା। କେନ୍ଦ୍ର ସରକାର ଏହାର ପୁନର୍ବିଚାର କରିବାକୁ ଦାବି ହୋଇଛି।
एनईपी जो लागू हुआ है इस देश के अंदर, बिना पार्लियामेंट में पास कराए, बिना विधानसभा में डिस्कशन किए, कोरोना के समय जब सारे इंस्टीट्यूशन बंद थे, न छात्रों से डिस्कशन किया गया, न टीचरों से, अनडेमोक्रेटिक तरीके से पूरे देश पर यह लादा गया है, इसलिए इसका विरोध हो रहा है।
ଆମେ ବିରୋଧ କରୁଛୁ ଏନ୍ଇପି 2020କୁ, କାରଣ କୌଣସି ଶିକ୍ଷାନୀତି ପ୍ରଚଳନ ପୂର୍ବରୁ ତାହା ଶିକ୍ଷା ସମ୍ବନ୍ଧିତ ସଂଗଠନମାନଙ୍କ ସହିତ ଆଲୋଚନା ହେବା କଥା, ପାର୍ଲାମେଣ୍ଟରେ ମଧ୍ୟ ଆଲୋଚନା ହେବା କଥା। ପାର୍ଲାମେଣ୍ଟରେ କିଛି ଆଲୋଚନା କରାଯାଇ ନାହିଁ ଏବଂ କ୍ୟାବିନେଟ୍ ନିଷ୍ପତ୍ତି ନେଇ ଶିକ୍ଷାନୀତିକୁ ଇମ୍ପ୍ଲିମେଣ୍ଟ କରାଯାଉଛି।
ଜାତୀୟ ଶିକ୍ଷାନୀତି ଅଗଣତାନ୍ତ୍ରିକ, ଧର୍ମନିରପେକ୍ଷତା ନାହିଁ, ବ୍ୟବସାୟୀକରଣକୁ ପ୍ରୋତ୍ସାହନ କରୁଛି ଏବଂ ବର୍ତ୍ତମାନ ଯେତିକି ବର୍ଡ଼ନ ୱାର୍କଲୋଡ଼ ତାର ଅନେକ ସମସ୍ୟା କାର୍ଯ୍ୟକାରୀ ହେଲା ଫଳରେ ଦେଖାଦେଉଛି। ତେଣୁ ଆମେ ଦାବି କରୁଛୁ ଯେ ସରକାର ଆଲୋଚନା କରନ୍ତୁ, ଆଇଫେକ୍ଟୋ ଯିଏ ସର୍ବବୃହତ ସଂଗଠନ ଭାରତବର୍ଷରେ, ତା ସହିତ ଆଲୋଚନା କରନ୍ତୁ। ତା ସହିତ ବର୍ତ୍ତମାନ ଯେଉଁ ଡ୍ରାଫ୍ଟ ୟୁଜିସି ରେଗୁଲେସନ୍ 2025 ଆସିଛି, ତାକୁ ୱିଡ୍ର କରାଯାଉ। ତା ସହିତ ଏମଫିଲ୍, ପିଏଚଡି ଇନକ୍ରିମେଣ୍ଟ ହେଉ, ଓଡ଼ିଶାରେ ନ୍ୟୁ ଜିଆଇଏ ରୁଲ୍ ଉଚ୍ଛେଦ କରାଯାଇକି ଓଲ୍ଡ ଜିଆଇଏ ରୁଲ୍ କାର୍ଯ୍ୟକାରୀ କରାଯାଉ ଏବଂ ପେନ୍ସନ୍, ପୁରୁଣା ପେନ୍ସନ୍ କାର୍ଯ୍ୟକାରୀ କରାଯାଉ।
ଏ ଯେଉଁ ନ୍ୟାସନାଲ୍ ଏଜୁକେସନ୍ ପଲିସି ଯେଉଁ କେନ୍ଦ୍ର ସରକାର ନିଷ୍ପତ୍ତି ନେଇଗଲେ କାର୍ଯ୍ୟକାରୀ କରିବା ପାଇଁ without discussion in the parliament ଏବଂ ଗୋଟେ କ୍ୟାବିନେଟ୍ ଡିସିସନ୍ ଏଟା ନେଇଗଲେ ଏବଂ ଏ ଏଜୁକେସନ୍ ପଲିସି 2020 ଇଏ କୌଣସି ଦୃଷ୍ଟିକୋଣରୁ ଶିକ୍ଷା ବ୍ୟବସ୍ଥାର ପରିବର୍ତ୍ତନ କରିପାରିବ ନାହିଁ। ତେଣୁ ଏହାକୁ ଉପରେ ଆଲୋଚନା କରାଯାଇ ଆଉ ନିଷ୍ପତ୍ତି ନିଆଯାଉ, ଯେଉଁଠି ପୁନର୍ବିଚାର କରିବା ପାଇଁ ଇଏ କନଭେନସନ୍ ହେଇଛି।